କଟକ ମହାନଗର ନିଗମକୁ ଘାରିଛି ଜଳବନ୍ଦୀ ସମସ୍ୟା। ସାହି ବସ୍ତିରେ ପାଣି ପଶିବା ଘଟଣା ଦେହ ସୁହା ହୋଇଥିବା ବେଳେ ଏବେ ରେଭେନ୍ସା ବିଶ୍ୱବିଦ୍ୟାଳୟ ପରିସରରେ ଥିବା ହଷ୍ଟେଲରେ ନର୍ଦ୍ଦମା ପାଣି ପଶିବା ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। ଦୀର୍ଘ 10 ଦିନରୁ ଉର୍ଦ୍ଧ୍ୱ ସମୟ ପାଣି ପଶି ରହିଥିଲେ ସୁଦ୍ଧା ମହାନଗର ନିଗମ ପକ୍ଷରୁ କୌଣସି ପଦକ୍ଷେପ ନ କରାଯିବାରୁ ଆଜି ଛାତ୍ରଛାତ୍ରୀମାନେ ବିଶ୍ୱବିଦ୍ୟାଳୟ ନିକଟରୁ ଚାଲି ଚାଲି ଆସି କଟକ ମହାନଗର ନିଗମ କାର୍ଯ୍ୟାଳୟ ଘେରାଉ କରିଥିଲେ। ଏହାପରେ କଟକ ମେୟର ସୁବାସ ସିଂ ଆସି ଛାତ୍ରମାନଙ୍କ ସହ ଆଲୋଚନା କରିବା ସହ ତୁରନ୍ତ ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ।
ନା ଟିକେ କହିଲେ।
ମୋ ନାଁ Santosh Kumar Raut, department of Odia, UG second year.
ଆଚ୍ଛା, କ'ଣ ହେଇଛି ସନ୍ତୋଷ ବାବୁ, ପ୍ରୋବ୍ଲେମ୍ କ'ଣ?
Sir, actually ଆମେ ଏଇ ଯେଉଁ ଆମର ରେଭେନ୍ସାରେ ବାହାର ନାଳ ପାଣି ପଶି ଆସୁଛି, ତ ଯେଉଁ ନାଳ ଯେଉଁ ଡ୍ରେନ୍ ମାନେ ପରିସ୍ରା ମୂତ୍ର ପାଣି ସବୁ ପଶି ଆସୁଛି। ତା ଦ୍ୱାରା ସାପ ବି ବହୁତ ଥର, ମାନେ ଆମେ 4 ଥର 5 ଥର ସାପ ବି ଦେଖିଲୁଣି। ଯଦି ଆମ ଭଲ ପିଲାଙ୍କୁ, କାଲି ଗୋଟେ ପିଲାକୁ ସାପ କାମୁଡ଼ିଛି, ଯଦି ଭଲ ପିଲାଙ୍କୁ ସାପ କାମୁଡ଼ିଛି, ଆମେ ତ ଚାଲୁଛୁ, ଆମେ ସାର୍ ଦେଖିପାରୁନୁ। ଆମେ ଗଲାବେଳେ ବାଟରେ କେଉଁଠି ଯଦି ସାପ ଉପରେ ଗୋଡ଼ ପଡ଼ିଯାଉଛି, ତ ସାପ ମାନେ କାମୁଡ଼ି ଦେବ, ତ ମାନେ ହେବ କ'ଣ? କ୍ଲାସ୍ ଯିବା ପାଇଁ ବାଟ ନାହିଁ, ପାଣି ପଶୁଛି, ହଷ୍ଟେଲରେ ପାଣି ପଶୁଛି, ଘାସ ଫାସ ହେଇଛି, ତା ସଫା କରାହେଉନି କେବେ ବି ସାର୍, ବ୍ଲିଚିଂ ବି ପଡ଼ୁନି। ମଶା ଏମିତି ହେଉଛି ସାର୍, ମାନେ ପିଲାଙ୍କୁ ଟାଇଫଏଡ଼୍ ମ୍ୟାଲେରିଆ ହେଇଯିବ। ମାନେ ଆମେ ବାରମ୍ବାର କହିଲା ପରେ ବି ସତେ ମାନେ ଶୁଣୁନାହାନ୍ତି। ଆଉ ଆଜି ଆମର ରିକ୍ୱେଷ୍ଟ, ଆମେ ଆସିଛୁ, ଚାଲି ଚାଲି ଆସିଛୁ ସାର୍, ଆମେ ସମସ୍ତଙ୍କ ସହିତ ଚାଲି ଚାଲି ଆସିଛୁ। ଯେପର୍ଯ୍ୟନ୍ତ ଆମ ଡାକ ଯଦି ନ ଶୁଣି, ମାନେ ଆମ କଥା ଯଦି ନ ଶୁଣିବେ, ନ ବୁଝିବେ, ଆମେ ସେପର୍ଯ୍ୟନ୍ତ ଏଇଠି ବସିବୁ। ମୁଁ ଧନ୍ୟବାଦ ଦେଉଛି ମାନେ କଟକ ମେୟରକୁ। ମାନେ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଏତେ ଦିନ ହେଲା ସେ ମେୟର ପଦ ପାଇଲେନି, ଇଲେକ୍ସନ୍ ସମୟରେ ତ ଘର ଘର ବୁଲୁଥିଲେ, ବର୍ତ୍ତମାନ କେତେ ଥର ଯାଇ ରେଭେନ୍ସା ଭିତରେ ପିଲାଙ୍କ ଅସୁବିଧା ବୁଝିଲେନି? 10 ଦିନ ହେଇଗଲା। ସେ ଆସିଛି, ଆମର ମତ ଦିଅନ୍ତୁ।
ଟିକେ ନାଁ କହିବେ କ'ଣ?
ଷ୍ଟାର୍ଟ କରିବି। ମୋ ନାଁ ଜାହିର ଅକ୍ତର, ଇଂଲିଶ ଡିପାର୍ଟମେଣ୍ଟ। ଆମର ଦୀର୍ଘ ଦେଢ଼ ମାସ ହେବ ହଷ୍ଟେଲରେ ପାଣି ପଶୁଛି। କଟକର ଯୋଉରା ଡ୍ରେନ୍ ନାଳ ପାଣି ଆମ ହଷ୍ଟେଲ ଭିତରେ ପଶୁଛି। ଆମକୁ ଏହା ବହୁତ ନ୍ୟୁ ପିଜି ଖାସ କରି ହଷ୍ଟେଲରେ ଆମ ଖାଇବା ବନ୍ଦ, ଆମେ ଯାଇକି ଧର୍ମପଦ ହଷ୍ଟେଲରେ ଖାଉଛୁ। ତ ଆମେ ବିଗତ ଦେଢ଼ ମାସ ହେଲା ଏଇ ପ୍ରୋବ୍ଲେମର ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ ରେଭେନ୍ସା ଅଥରିଟି ଆ ଉପରେ କୌଣସି ଆକ୍ସନ୍ ନେଇନାହାନ୍ତି। ଆଉ ନୋଟିସ୍ରେ ଜଣାଇ ଦେଇଛୁ ଏବଂ ଆମେ ଚାହୁଁଛୁ ଏହାର ଯେପର୍ଯ୍ୟନ୍ତ ସଲ୍ୟୁସନ୍ ନ ହେବ ଆମେ ଏଠୁ ବାହାରିବୁନୁ।
ଆଗରୁ କେବେ କହିଥିଲେ ଯେ ପାଣି ପଶୁଛି ବୋଲି?
ହଁ, ଆଗରୁ ନୋଟିସ୍ ବି ଦିଆହେଇଛି, ଆଗରୁ କେତେଥର ପାଣି ପଶି ତାକୁ ଖାଲି କରିବା ପାଇଁ ବନ୍ଦୋବସ୍ତ ବି କରାଯାଇଛି। କିନ୍ତୁ ଆମ ଖାସ କରି ନ୍ୟୁ ପିଜି ହଷ୍ଟେଲରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପିଲା। ତଳ ଫ୍ଲୋର, ଗ୍ରାଉଣ୍ଡ ଫ୍ଲୋର ପିଲାଙ୍କୁ ଉପରୁ ସିଫ୍ଟ କରାଯାଉଛି, ଡବଲ ଟ୍ରିପଲ୍ ଟ୍ରିପଲ୍ କରି ପିଲା ରହୁଛନ୍ତି, ଯେଉଁଟା ରହିବା ଅନାବଶ୍ୟକ ସେମାନଙ୍କ ପାଇଁ।
ହଷ୍ଟେଲ ଯେଉଁ ଆପଣ ବେଡ଼୍ ପାଖକୁ ବି ପାଣି ପଳେଇ
ବେଡ଼୍ ଭିତରେ, ରୁମ୍ ଭିତରେ, ପ୍ରତି ରୁମ୍ ଭିତରେ ଗ୍ରାଉଣ୍ଡ ଫ୍ଲୋରରେ ପାଣି ପଶୁଛି। ଇଭେନ୍ କ୍ୟାଣ୍ଟିନ୍ରେ ଆମର ପାଣି ପଶୁଛି। ଖାଇବା ପାଇଁ ଆମର ବହୁତ ଅସୁବିଧା। ସେଥିପାଇଁ ଆମେ ଧର୍ମପଦ ହଷ୍ଟେଲରେ ପାଣି ଭିତରେ ପଶିକି ଯାଇକି ଖାଇକି ଆସୁଛୁ। ଏ ରେଭେନ୍ସା ଅଥରିଟି ଆଉ ଏ ମେୟରମାନଙ୍କୁ କିଛି ଦେଖାଯାଉନି। ସେମାନଙ୍କ ଘରେ ଯଦି ଆଜି ପାଣି ପଶିଥାନ୍ତା, ସେମାନେ ଆକ୍ସନ୍ ନେଇଥାନ୍ତେ। ଆମକୁ ଏହା ଦରକାର କି ଆମର ସାଙ୍ଗେ ସାଙ୍ଗେ ବନ୍ଦୋବସ୍ତ କରାଯାଉ, ସଲ୍ୟୁସନ୍, we need solution. ଆଉ କିଛି କହିବାକୁ ଚାହୁଁନୁ, ଏତିକି ବାସ୍।
ତା ନହେଲେ
ନା ନହେଲେ ଆମେ ଯେପର୍ଯ୍ୟନ୍ତ ସଲ୍ୟୁସନ୍ ନ କହିବା, ଆମେ ଏଠି ପ୍ରୋଟେଷ୍ଟ କରିଥିବୁ ବସିକି।
ଯା ଆଉ କ'ଣ କହିବେ? ରେଭେନ୍ସା ବାରମ୍ବାର ପୁଣି ଅଭିଯୋଗ କରି କହୁଛନ୍ତି।
ଏକରେ ଏ କଥା ଆମର ନୂଆ ତାଳଦଣ୍ଡା କେନାଲ ଯେଉଁ ଚାଲିଛି, ଏ ନେଇ ବିଭିନ୍ନ ସମସ୍ୟା ଅଛି। ମାଲଗୋଦାମରେ କେବେ ପାଣି ହୁଏ ନା, ସେ ପାଣିଟା ଟିକେ ପ୍ରବେଶ ଏପଟରେ କରୁଛି। ଆମେ ରେଭେନ୍ସାକୁ 2 ବର୍ଷ ଆଗରୁ ବି କହିଲୁଣି, ଏଥର ତାଙ୍କ ସାଙ୍ଗରେ ହାଇ ଲେଭେଲ୍ ମିଟିଂରେ ବସିବୁ। ତାଙ୍କ ଭିତରେ ଯଦି ଡ୍ରେନ୍ଟା ଯଦି ତିଆରି ଆମେ କରିପାରିବା, ତାହେଲେ ତାଙ୍କ ସିଷ୍ଟମଟା ମ୍ୟାନେଜ୍ ହେବ। ବାହାର ଡ୍ରେନ୍ ରହିଲା ବେଳକୁ ଦୋକାନ, ମାଲଗୋଦାମ ଏସବୁ କ୍ଲିୟରାନ୍ସ ଆସିପାରୁନି ଠିକ୍ସେ, ଏଗୁଡ଼ା ବଡ଼ ପ୍ରୋବ୍ଲେମ୍ ଅଛି। ଆମେ ମଟର ବ୍ୟବସ୍ଥା କରିଛୁ, କିନ୍ତୁ ପିଲାଙ୍କର କେତେକ ଅଭିଯୋଗ ଅଛି ଯେ ତାଙ୍କର ନ୍ୟୁ ହଷ୍ଟେଲ ତଳଟା ଗ୍ରାଉଣ୍ଡରୁ ପାଣି ହେଉଛି, ଏଇଟା ଠିକ୍ ନୁହଁ। ଗୋଟେ ଯାହାହେଲେ ଗୋଟେ ଏତେ ବଡ଼ ୟୁନିଭର୍ସିଟି, ଆମେ ବି ତାକୁ ରକ୍ଷା କରିବା ଦାୟିତ୍ୱ ନେବା। ଫ୍ୟୁଚରରେ କ'ଣ ସମାଧାନ ହେବ ଅଲଗା କଥା, ଇମିଡ଼ିଏଟ୍ କ୍ରାଇସିସ୍ କେମିତି ଦୂର ହେବ, ପାଣିଟା କେମିତି କ୍ଲିୟରାନ୍ସ ହେବ, ଅଧିକ ମଟର ଦରକାର ପଡ଼ିବ, ଆମେ ଭେରିଫିକେସନ୍ କରିକି ତାର ଇମିଡ଼ିଏଟ୍ ଷ୍ଟେପ୍ ନେଉଛୁ। ଆମେ କରିଛୁ, କିନ୍ତୁ ଆଉ ଟିକେ ବୃହତ ଢଙ୍ଗରେ କରିବାର ଅଛି। କଲା ପରେ ବି ତାଙ୍କର କହୁଛନ୍ତି ଅସୁବିଧା ଅଛି। ଆମେ ପିଲାଙ୍କ କଥା ବୁଝିବାର ଅଛି ନା, ଆମେ କେବେ ଛାଡ଼ି ଦେଇପାରିବା ନା ପିଲାଙ୍କର ଏ ଅବସ୍ଥାକୁ। ସେ କହୁଛନ୍ତି ଆମେ ତଳଟା ପାଣି ହେଉଛି, ଆମେ ରହିପାରୁନୁ, ତାଙ୍କ ରୋଷେଇ ଘର ବି ତାଙ୍କର ଅସୁବିଧା ହେଉଛି। ଆମେ ତାକୁ ବିଚାରକୁ ନେଉଛୁ। ତେଣୁକରି ମୁଁ ଅଛି ଏଠି, ଆମ ଡେପୁଟି ମେୟର ବି ଅଛନ୍ତି, ଆମର ଇଞ୍ଜିନିୟର ଯିଏ ମେନ୍ ଇଞ୍ଜିନିୟର ତ୍ରିପାଠୀ ବାବୁ ସିଏ ଅଛନ୍ତି। ଆମେ ତାକୁ ସବୁ ଆଲୋଚନା କରୁଛୁ ଏବଂ ତାର ଗୋଟେ ପ୍ରତିକାର ତୁରନ୍ତ କାଢ଼ିବୁ।
ସେ କହିବେ ବ୍ଲାଇଣ୍ଡ ଛୁଆ ସେଠି ରହୁଛନ୍ତି, ସାପ
ଆମେ ଦେଖୁଛୁ, ଏଠି କଥା ନୁହଁ, ଏଠି ଆପଣଙ୍କର ଭିନ୍ନକ୍ଷମ କଥା ନୁହଁ, ଜେନେରାଲ କଥା ନୁହଁ, ପ୍ରୋବ୍ଲେମ୍ ସମସ୍ତିକି ଆମେ ତାକୁ ଦୂର କରିବାକୁ ଚେଷ୍ଟା କରୁଛୁ। କାରଣ ଯେହେତୁ ତାଳଦଣ୍ଡା କେନାଲ ଚାଲିଛି, ସେଠାରେ ବଡ଼ ପ୍ରୋବ୍ଲେମ୍ ୱାଟର କ୍ଲିୟରାନ୍ସ ବି ଅଛି। ଆମେ ସେ ପାର୍ଟଟାର ସମାଧାନ କରିବା ପାଇଁ ଆମେ ଆରେଞ୍ଜମେଣ୍ଟ କରୁଛୁ। ହେଲା।
ନା ଟିକେ କହିଲେ।
ମୋ ନାଁ Santosh Kumar Raut, department of Odia, UG second year.
ଆଚ୍ଛା, କ'ଣ ହେଇଛି ସନ୍ତୋଷ ବାବୁ, ପ୍ରୋବ୍ଲେମ୍ କ'ଣ?
Sir, actually ଆମେ ଏଇ ଯେଉଁ ଆମର ରେଭେନ୍ସାରେ ବାହାର ନାଳ ପାଣି ପଶି ଆସୁଛି, ତ ଯେଉଁ ନାଳ ଯେଉଁ ଡ୍ରେନ୍ ମାନେ ପରିସ୍ରା ମୂତ୍ର ପାଣି ସବୁ ପଶି ଆସୁଛି। ତା ଦ୍ୱାରା ସାପ ବି ବହୁତ ଥର, ମାନେ ଆମେ 4 ଥର 5 ଥର ସାପ ବି ଦେଖିଲୁଣି। ଯଦି ଆମ ଭଲ ପିଲାଙ୍କୁ, କାଲି ଗୋଟେ ପିଲାକୁ ସାପ କାମୁଡ଼ିଛି, ଯଦି ଭଲ ପିଲାଙ୍କୁ ସାପ କାମୁଡ଼ିଛି, ଆମେ ତ ଚାଲୁଛୁ, ଆମେ ସାର୍ ଦେଖିପାରୁନୁ। ଆମେ ଗଲାବେଳେ ବାଟରେ କେଉଁଠି ଯଦି ସାପ ଉପରେ ଗୋଡ଼ ପଡ଼ିଯାଉଛି, ତ ସାପ ମାନେ କାମୁଡ଼ି ଦେବ, ତ ମାନେ ହେବ କ'ଣ? କ୍ଲାସ୍ ଯିବା ପାଇଁ ବାଟ ନାହିଁ, ପାଣି ପଶୁଛି, ହଷ୍ଟେଲରେ ପାଣି ପଶୁଛି, ଘାସ ଫାସ ହେଇଛି, ତା ସଫା କରାହେଉନି କେବେ ବି ସାର୍, ବ୍ଲିଚିଂ ବି ପଡ଼ୁନି। ମଶା ଏମିତି ହେଉଛି ସାର୍, ମାନେ ପିଲାଙ୍କୁ ଟାଇଫଏଡ଼୍ ମ୍ୟାଲେରିଆ ହେଇଯିବ।
ମାନେ ଆମେ ବାରମ୍ବାର କହିଲା ପରେ ବି ସତେ ମାନେ ଶୁଣୁନାହାନ୍ତି। ଆଉ ଆଜି ଆମର ରିକ୍ୱେଷ୍ଟ, ଆମେ ଆସିଛୁ, ଚାଲି ଚାଲି ଆସିଛୁ ସାର୍, ଆମେ ସମସ୍ତଙ୍କ ସହିତ ଚାଲି ଚାଲି ଆସିଛୁ। ଯେପର୍ଯ୍ୟନ୍ତ ଆମ ଡାକ ଯଦି ନ ଶୁଣି, ମାନେ ଆମ କଥା ଯଦି ନ ଶୁଣିବେ, ନ ବୁଝିବେ, ଆମେ ସେପର୍ଯ୍ୟନ୍ତ ଏଇଠି ବସିବୁ। ମୁଁ ଧନ୍ୟବାଦ ଦେଉଛି ମାନେ କଟକ ମେୟରକୁ। ମାନେ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଏତେ ଦିନ ହେଲା ସେ ମେୟର ପଦ ପାଇଲେନି, ଇଲେକ୍ସନ୍ ସମୟରେ ତ ଘର ଘର ବୁଲୁଥିଲେ, ବର୍ତ୍ତମାନ କେତେ ଥର ଯାଇ ରେଭେନ୍ସା ଭିତରେ ପିଲାଙ୍କ ଅସୁବିଧା ବୁଝିଲେନି। 10 ଦିନ ହେଇଗଲା, ସେ ଆସିଛି, ଆମର ମତ ଦିଅନ୍ତୁ।
ଷ୍ଟାର୍ଟ କରିବି।
ଟିକେ ନାଁ କ'ଣ?
ମୋ ନାଁ ଜାହିଦ ଅକ୍ତର, ଇଂଲିଶ ଡିପାର୍ଟମେଣ୍ଟ। ଆମର ଦୀର୍ଘ ଦେଢ଼ ମାସ ହେବ ହଷ୍ଟେଲରେ ପାଣି ପଶୁଛି। କଟକର ଜୋବ୍ରା ଡ୍ରେନ୍ ନାଳ ପାଣି ଆମ ହଷ୍ଟେଲ ଭିତରେ ପଶୁଛି। ଆମକୁ ଏହା ବହୁତ ନ୍ୟୁ ପିଜି ଖାସ କରି ହଷ୍ଟେଲରେ ଆମ ଖାଇବା ବନ୍ଦ, ଆମେ ଯାଇକି ଧର୍ମପଦ ହଷ୍ଟେଲରେ ଖାଉଛୁ। ତ ଆମେ ବିଗତ ଦେଢ଼ ମାସ ହେଲା ଏଇ ପ୍ରୋବ୍ଲେମର ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ ରେଭେନ୍ସା ଅଥରିଟି ଆ ଉପରେ କୌଣସି ଆକ୍ସନ୍ ନେଇନାହାନ୍ତି। ଆଉ ନୋଟିସ୍ରେ ଜଣାଇ ଦେଇଛୁ ଏବଂ ଆମେ ଚାହୁଁଛୁ ଏହାର ଯେପର୍ଯ୍ୟନ୍ତ ସଲ୍ୟୁସନ୍ ନ ହେବ ଆମେ ଏଠୁ ବାହାରିବୁନୁ।
ଆଗରୁ କେବେ କହିଥିଲେ ଯେଭଳି ପାଣି ପଶୁଛି ବୋଲି?
ହଁ, ଆଗରୁ ନୋଟିସ୍ ବି ଦିଆହେଇଛି, ଆଗରୁ କେତେଥର ପାଣି ପଶି ତାକୁ ଖାଲି କରିବା ପାଇଁ ବନ୍ଦୋବସ୍ତ ବି କରାଯାଇଛି। କିନ୍ତୁ ଆମ ଖାସ କରି ନ୍ୟୁ ପିଜି ହଷ୍ଟେଲରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପିଲା। ତଳ ଫ୍ଲୋର୍, ଗ୍ରାଉଣ୍ଡ ଫ୍ଲୋର୍ ପିଲାଙ୍କୁ ଉପରୁ ସିଫ୍ଟ କରାଯାଉଛି, ଡବଲ ଟ୍ରିପଲ୍ ଟ୍ରିପଲ୍ କରି ପିଲା ରହୁଛନ୍ତି, ଏଗୁଡ଼ା ରହିବା ଅନାବଶ୍ୟକ ସେମାନଙ୍କ ପାଇଁ।
ଆପଣ ହଷ୍ଟେଲ ଯେଉଁ ଆପଣ ବେଡ୍ ପାଖକୁ ବି ପାଣି ପଳେଇ ଆସୁଛି?
ବେଡ଼୍ ଭିତରେ, ରୁମ୍ ଭିତରେ, ପ୍ରତି ରୁମ୍ ଭିତରେ ଗ୍ରାଉଣ୍ଡ ଫ୍ଲୋରରେ ପାଣି ପଶୁଛି। ଇଭେନ୍ କ୍ୟାଣ୍ଟିନ୍ରେ ଆମର ପାଣି ପଶୁଛି। ଖାଇବା ପାଇଁ ଆମର ବହୁତ ଅସୁବିଧା। ସେଥିପାଇଁ ଆମେ ଧର୍ମପଦ ହଷ୍ଟେଲରେ ପାଣି ଭିତରେ ପଶିକି ଯାଇକି ଖାଇକି ଆସୁଛୁ। ଏ ରେଭେନ୍ସା ଅଥରିଟି ଆଉ ଏ ମେୟରମାନଙ୍କୁ କିଛି ଦେଖାଯାଉନି। ସେମାନଙ୍କ ଘରେ ଯଦି ଆଜି ପାଣି ପଶିଥାନ୍ତା, ସେମାନେ ଆକ୍ସନ୍ ନେଇଥାନ୍ତେ। ଆମକୁ ଏହା ଦରକାର କି ଆମର ସାଙ୍ଗେ ସାଙ୍ଗେ ବନ୍ଦୋବସ୍ତ କରାଯାଉ, ସଲ୍ୟୁସନ୍, we need solution. ଆଉ କିଛି କହିବାକୁ ଚାହୁଁନୁ, ଏତିକି ଅଛି।
ତା ନହେଲେ?
ନା ନହେଲେ ଆମେ ଯେପର୍ଯ୍ୟନ୍ତ ସଲ୍ୟୁସନ୍ ନ କହିବା, ଆମେ ଏଠି ପ୍ରୋଟେଷ୍ଟ କରିଥିବୁ ବସିକି।
ଶୁଭ ନାଁଟା?
Ashok Tandi, PhD scholar, Ravenshaw University.
ଏଇ କ'ଣ ପାଇଁ ଗୋଟେ ଅଭିନବ ଉପାୟରେ ଚାଲିକି ଆପଣମାନେ?
ଦେଖନ୍ତୁ, ବିଗତ 2 ମାସ ହେଲାଣି, ଅଲମୋଷ୍ଟ ଦେଢ଼ ବର୍ଷ ହେଲାଣି ଆମେ ଚିଠି କରୁଛୁ କି କ୍ୟାମ୍ପସର ମାନେ ସିଏମସିର ନାଲି ପାଣି କ୍ୟାମ୍ପସ୍ ଭିତରକୁ, ହଷ୍ଟେଲ ଭିତରକୁ ପଶୁଛି। କ୍ୟାମ୍ପସର ସ୍ଥିତି ବହୁତ ଖରାପ, ବହୁତ ପିଲାଙ୍କୁ ବିଭିନ୍ନ ରୋଗ ହେଲାଣି। ସ୍କିନ୍ ଇନଫେକ୍ସନ୍ ରେଭେନ୍ସା ୟୁନିଭର୍ସିଟିରେ ଭେରି କମନ୍। ସେଇ ନାଲା ପାଣିରେ ପଶିକି ଆମେ ମେସ୍କୁ ଖାଇବାକୁ ଯାଉଛୁ, ବିଭିନ୍ନ ଜାଗାରେ ଅସୁବିଧା ସମ୍ମୁଖୀନ କରୁଛୁ। ବିଗତ 2 ମାସ ହେଲାଣି ହଷ୍ଟେଲରେ, କ୍ୟାମ୍ପସରେ ପାଣି ପଶିଛି। ସିଏମସି କମିଶନରକୁ, ମେୟରକୁ ଆମେ ଆସିକି ଦେଖା କରିଛୁ, ତାଙ୍କୁ ଚିଠି ଦେଇଛୁ କି ଆଜ୍ଞା ୟା ଉପରେ ପଦକ୍ଷେପ ନିଅନ୍ତୁ। ବଟ୍ କଟକକୁ ରିନୋଭେସନର ଚକ୍କରରେ ରେଭେନ୍ସା ୟୁନିଭର୍ସିଟି କାହିଁକି ବଳି ପଡ଼ିବ? ଆମ ପିଲା କାହିଁକି ଆମେ କ୍ଲାସ୍ରୁ ବଞ୍ଚିତ ହେବୁ, ବାକି ସବୁ ଜିନିଷରୁ ବଞ୍ଚିତ ହେବୁ? ଯେଉଁଥିପାଇଁ କି ଆଜି ଆମେ କ୍ୟାମ୍ପସରୁ ଚାଲି ଚାଲି ଆସିଛୁ କି ଆମ କ୍ୟାମ୍ପସରେ ନାଲିର ପାଣି କ୍ୟାମ୍ପସରେ ନ ପଶୁ।
କ'ଣ ଡେଡଲାଇନ୍?
କ୍ୟାମ୍ପସରେ ନାଲି ପାଣି ବିଗତ 2 ମାସ ହେଲାଣି ପଶିଛି। କ୍ୟାମ୍ପସର ପରିସ୍ଥିତି ବହୁତ ଖରାପ, ରାସ୍ତାରେ ଚାଲି ହେଉନି, ଗୋଟେ ଫଲ୍ ସ୍ମେଲ୍, ଯେତିକି ମଳମୂତ୍ର ସବୁ ପାଣି କ୍ୟାମ୍ପସ, ରେଭେନ୍ସା କ୍ୟାମ୍ପସରେ ପଶୁଛି।
ନହେଲେ ଆଜି।
ଆଉ ଯଦି ନ ହେବ ଏଠି ବସିବୁ ଯେପର୍ଯ୍ୟନ୍ତ ସମାଧାନ ନ ହେଇଛି। ମେୟର ଲାଷ୍ଟ ଟାଇମ୍ ଆମେ ଯେବେ ଆସିଥିଲୁ, ମେୟର ପ୍ରତିଶ୍ରୁତି ଦେଇଥିଲେ କି ସେ ନିଜେ ଯାଇକି କମିଶନର ସହିତ ଯାଇକି ଭିଜିଟ୍ କରିବେ, ଯାହା ପଦକ୍ଷେପ ଦରକାର ନେବେ। ବଟ୍ ମେୟର ଅଲମୋଷ୍ଟ ହେଇଗଲାଣି 10 ଦିନ, ବଟ୍ ମେୟର ନା କମିଶନର ନା ମେୟର ୟୁନିଭର୍ସିଟିକୁ ଆସୁଛନ୍ତି, ନା କୌଣସି ପଦକ୍ଷେପ ନେଇଛନ୍ତି, ଯେଉଁଥିପାଇଁ କି ଆମେ ବିଭିନ୍ନ ଛାତ୍ର ହଷ୍ଟେଲ୍ସ ପିଲା ଆଜି ଆସିକି ଏଠି ପହଞ୍ଚିଛୁ।
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।